ହ୍ୟାଲୋ, ହାଏ, ନମସ୍କାର। ମୁଁ ନିବେଦିତା। ମୋ ଚ୍ୟାନେଲ୍ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଲ୍କ ସେକ୍ ଆଣିଛି। ଖାଲି ମିଲ୍କ ସେକ୍ ନୁହଁ, ସେଇଟା ମିଲ୍କ ବାନାନା ସେକ୍ ଅଛି। ସେଇଟା ବହୁତ ଟେଷ୍ଟି ରେସିପି ଅଛି। ସେଇଟା ବି ମଧ୍ୟ ଆପଣମାନେ ଘରେ ସହଜ ଭାବରେ ବନେଇ ପାରିବେ। ତ ଚାଲନ୍ତୁ ଦେଖିବେ ସେ ବାନାନା ମିଲ୍କ ସେକ୍ଟା ମୁଁ କେମିତି କରିଛି ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇକି ବି ମଧ୍ୟ କରିଛି। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ସେ ରେସିପିଟା। ଚାଲନ୍ତୁ। ଆଉ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏ ଯାଏଁ ବି ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଅମୁଲ ମିଲ୍କ ବାନାନା ସେକ୍ ପାଇଁ ମୋତେ କ'ଣ କ'ଣ ନେବାକୁ ପଡ଼ୁଛି ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ପ୍ରଥମେ ଏମିତି ଗୋଟେ ଖାଲି ବାଉଲ୍ ମୁଁ ରଖିଲି। ତାପରେ କିଛି ମୁଁ ବାନାନା ନେଇଛି, ଦେଖେଇବି ଆପଣମାନଙ୍କୁ ମୁଁ କେତିକି ୟୁଜ୍ କରୁଛି। ତାପରେ ଅଳ୍ପ ମୁଁ 2 ଚାମଚ ହେବ ଖିସମିସ୍ ରଖିଛି, 2 ଚାମଚ କାଜୁ ରଖିଛି, ଚାରୋଟି ଚେରି ରଖିଛି। ଏଇଠି ଦେଖନ୍ତୁ, ସିରପ୍ ରଖିଛି, ଚକୋଲେଟ୍ ସିରପ୍ ଏଇଠି ରଖିଛି। ଅମୁଲ ଏଇଠି ବଡ଼ ଚାମଚରେ 2 ଚାମଚ ରଖିଛି। କିଛି କ୍ରସ୍ ଆଲମଣ୍ଡ ରଖିଛି। ଏଇଟା ବହୁତ ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା ଏଇଟା ଜାମ୍ ଅଛି, ଯେଉଁଟାକି ଏଇ ସେକ୍ ପାଇଁ ଏଇ ଜାମ୍ଟା, ଫ୍ରୁଟ୍ସ ଜାମ୍ ଏଠି ମୁଁ ରଖିଛି। ଆପଣମାନେ ବି ୟୁଜ୍ କରିବେ, ବହୁତ ଭଲ ଲାଗିବ ଏଇ ରେସିପିରେ। କିଛି ସୁଗାର ରଖିଛି, ଏମିତି ଗୋଟେ ଗ୍ଲାସ୍ ରଖିଛି। ତ ଫ୍ରେଣ୍ଡସ୍, ମୁଁ ଏବେ କ'ଣ କରିବି ନା ବାନାନାକୁ ତାର ଚୋପା ସବୁ ଛଡ଼େଇ ଦେଇକି ବାଉଲରେ ରଖୁଛି। ତାପରେ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଷ୍ଟେପ୍ ଦେଖେଇବି। ଏମିତି ମୁଁ 9ଟା ବାନାନାକୁ ତାର ଚୋପାଟାକୁ କାଢ଼ି ଦେଇକି ରଖିଲି। ତାପରେ ଫ୍ରେଣ୍ଡସ୍, ମୁଁ ଯେଉଁ ମିକ୍ସର ଗ୍ରାଇଣ୍ଡର ଏଠି ମୋର ଦରକାର ହେବ, ସେଇଥିରେ ମୁଁ ଦେଇଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ମିକ୍ସଚର ଗ୍ରାଇଣ୍ଡରରେ ଅମୁଲ ଦେଇଦେଉଛି, ଯେଉଁ ମୁଁ ରଖିଛି ବଡ଼ ଚାମଚ, 2 ଚାମଚ ରଖିଥିଲି ଅମୁଲ, ଆଉ ସବୁଯାକ ବାନାନାକୁ ଦେଇଦେଉଛି। ସେଥିରେ ମୁଁ ଯେଉଁ କାଜୁ ରଖିଥିଲି, ଅଳ୍ପ ଗାର୍ନିସିଂ ପାଇଁ ରଖୁଛି, ଅଳ୍ପ ଏଥିରେ ଗ୍ରାଇଣ୍ଡିଙ୍ଗ ପାଇଁ ଦେଇଦେଉଛି। କିସମିସ୍ ସେମିତି ଗୋଟେ ଚାମଚ ରଖୁଛି, ଗୋଟେ ଚାମଚ ଏଥିରେ ଦେଇଦେଉଛି। ଏଠି ଯେଉଁ କ୍ରସ୍ ମୁଁ ଆଲମଣ୍ଡ ରଖିଛି, ସେମିତି କିଛି ଦେଇଦେଉଛି ଗ୍ରାଇଣ୍ଡିଙ୍ଗ ପାଇଁ। ଚିନି ଯେଉଁ ରଖିଛି ଫ୍ରେଣ୍ଡ, ସେଇଭଳି ଭାବରେ ମୁଁ ଗୋଟେ ଚାମଚରୁ ଅଧିକ ହେବ ଚିନି ଦେଇଦେଉଛି। ଆଉ କିଛି ରଖିଛି ଡେକୋରେଟ୍ ପାଇଁ। ଏତିକି ଦେଇ ଗୋଟେ ଗ୍ଲାସ୍ ପାଣି ରଖିଛି, ତାକୁ ଦେଇଦେଉଛି। ତାପରେ ତାକୁ ପୁରା ଭଲ ଭାବରେ ଫାଇନ୍ ପେଷ୍ଟ ଭଳି ପୁରା ଗ୍ରାଇଣ୍ଡିଙ୍ଗ ଏବେ ମୁଁ କରିଦେଉଛି। ଆସନ୍ତୁ ଟିକେ ଚେକ୍ କରିଦେବା। ପୁରା ଏଇଭଳି ଭାବରେ ଆପଣମାନେ ବି ଫାଇନ୍ ପେଷ୍ଟ କରିଦେବେ। ତାପରେ ମୁଁ ଗ୍ଲାସ୍ ଆଣୁଛି। ତାପରେ ମୋତେ ଟିକେ ଗ୍ଲାସ୍କୁ ଡେକୋରେଟ୍ କରିବାର ଅଛି ସିରପ୍ରେ। ପୁରା ଯେମିତି ବି ଆପଣଙ୍କୁ ଇଚ୍ଛା ହେବ, ସେଇଭଳି ଭାବରେ ଡେକୋରେଟ୍ କରିଦେବେ, ଯେଉଁଟାକି ବହୁତ ସୁନ୍ଦର ଲାଗିବ। ଦେଖିବାକୁ ଯେମିତି ସୁନ୍ଦର, ବହୁତ ଟେଷ୍ଟ ବି ଲାଗିବ। ଏଇଭଳି ଭାବରେ ଡେକୋରେଟ୍ କରିଦେବେ। ତା ଉପରେ ବି ଏମିତି ଦେଇଦେବେ। ଏମିତି ସିରପ୍ ଦେଇସାରିଲା ପରେ ଫ୍ରେଣ୍ଡସ୍, ଚିନିରେ ପୁରା ଏମିତି ତାକୁ ଡିପ୍ କରିଦେବେ। ତା ଲୁକ୍ସଟା ପାଇଁ ମୁଁ ଏଇଟା କରିଛି। ଆପଣମାନଙ୍କୁ ଯଦି ଭଲ ଲାଗିବ କରିବେ, ନହେଲେ ତାକୁ ସ୍କିପ୍ କରିଦେବେ। ଦେଖିବେ, ଏ ରେସିପିଟା ବହୁତ ଟେଷ୍ଟି ରେସିପି ଅଛି। କିଛି ଆଲମଣ୍ଡ ତଳେ ଦେଇଦେବେ, କିଛି କାଜୁ ବି ତଳେ ଦେଇଦେବେ, ଯେଉଁଟାକି ସରିଗଲା ପରେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଏଇଠି ଫ୍ରେଣ୍ଡସ୍, ଜାମ୍କୁ ମୁଁ ଦେଇଦେଉଛି। ଅଧା ଜାମ୍ ତଳେ ଦେଇଦେବେ। ତାପରେ ବାନାନା ପେଷ୍ଟକୁ ଦେଇଦେବେ। ମନେ ରଖିଥିବେ ଫ୍ରେଣ୍ଡ, ଯେତେବେଳେ ବି ବାନାନାକୁ ତାକୁ ମିକ୍ସ ଗ୍ରାଇଣ୍ଡରରେ ଦେବେ, ସେତେବେଳେ ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ କରିବେ। ମୁଁ ଆପଣମାନଙ୍କୁ ପୁରା ହନେଷ୍ଟ ଭିଡ଼ିଓ ସବୁବେଳେ ବି ଦେଖାଉଛି। ଯେଉଁଟା ବି ମୁଁ ଟେଷ୍ଟ କରିଛି, ମୋତେ ବହୁତ ଭଲ ଲାଗିଲେ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏମିତି ନାହିଁ କି ଯେଉଁଟା ମନକୁ ଆସିଲା ମୁଁ କରିଦେଲି। ମୁଁ ପୁରା ଆପଣମାନଙ୍କୁ ନିଜେ ଟେଷ୍ଟ କଲା ପରେ ହିଁ ଆପଣମାନଙ୍କୁ ଦେଖାଉଛି। ତାପରେ କିଛି ଜାମ୍ ଏଠି ଦେଇଦେବେ। ଫିର୍ ଶେଷରେ ତାକୁ ଡେକୋରେଟ୍ ପାଇଁ କିଛି ଦେଇଦେବେ। ସବୁଥିରୁ କାଜୁ ଦେଇଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚେରି ଦେଇଦେଲି।
ଫ୍ରେଣ୍ଡସ୍, କେତେ ସୁନ୍ଦର ରେସିପି ଅଛି ଆଉ ବହୁତ ଟେଷ୍ଟ ବି ଲାଗିବ, ମୁଁ ପୁଣି କହୁଛି। ତାପରେ ଗୋଟେ ଷ୍ଟ୍ର ଏମିତି ମୁଁ ଦେଇଦେଉଛି। ଆପଣମାନେ ନିଶ୍ଚିତ ତାକୁ ଘରେ ଟ୍ରାଏ କରିବେ ଆଉ କହିବେ କମେଣ୍ଟସରେ ମୁଁ କେମିତି ବନାଉଛି। ତ ଫ୍ରେଣ୍ଡସ୍, ରହିଲି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପୁଣି ଜଲ୍ଦି ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care, have a nice day.